ଭୁବନେଶ୍ୱରରେ ଆଜି ଖୋଲିଛି ଅଧିକାଂଶ ମଲ୍। ଏହା ସହିତ ରାତି 9ଟା ପର୍ଯ୍ୟନ୍ତ ମଲ୍ଗୁଡ଼ିକ ଖୋଲା ରହିବ। ମଲ୍ ଖୋଲିବା ପାଇଁ ଅନୁମତି ମିଳିବା ପରେ ଗତକାଲି ପ୍ରଥମ ଦିନ କାଁ ଭାଁ ଖୋଲିଥିଲା। ଆଜି ସବୁ ମଲ୍ ଖୋଲିବାର ସମ୍ଭାବନା ରହିଛି। ପ୍ରାୟ 4.5 ମାସ ବନ୍ଦ ପଡ଼ିଥିବା ସପିଂ ମଲ୍ଗୁଡ଼ିକୁ ଖୋଲିବାକୁ ବିଏମ୍ସି ଶନିବାର ବିଳମ୍ବିତ ରାତିରେ ଅନୁମତି ଦେଇଥିଲା। ଏଥିପାଇଁ ବିଭିନ୍ନ କଟକଣା ସହ ବିଭିନ୍ନ ନିୟମାବଳୀ ବି ରଖାଯାଇଥିଲା। ଆଶା କରାଯାଉଥିଲା ଯେ ଦୀର୍ଘଦିନ ହେଲା ବନ୍ଦ ପଡ଼ିଥିବା ମଲ୍ଗୁଡ଼ିକ ରବିବାର ଖୋଲିଯିବ, କିନ୍ତୁ ବିଏମ୍ସିର କଟକଣାକୁ ତୁରନ୍ତ କାର୍ଯ୍ୟକାରୀ କରିବା ସମ୍ଭବପର ନଥିବାରୁ ଗତକାଲି ଅଧିକାଂଶ ମଲ୍ ଖୋଲିନଥିଲା। କାଁ ଭାଁ ସ୍ଥାନରେ ଖୋଲିଥିବା ବେଳେ ଆଜିଠାରୁ ସବୁ ମଲ୍ ଖୋଲାଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପହି। ଦ୍ୟୁତି, ପ୍ରଥମେ ତ ଜାଣିବା ପାଇଁ ଚାହିଁବୁ ଯେ ଆପଣ କେଉଁ ମଲ୍ରେ ରହିଛନ୍ତି ଏବଂ ସେ ମଲ୍ରେ ବ୍ୟବସ୍ଥା କିଭଳି ଦେଖୁଛନ୍ତି, କାରଣ ଯଦିଓ ଗତକାଲି କିଛି ସ୍ଥାନରେ ମଲ୍ ଖୋଲିଥିଲା, କେବଳ ଦିନ 1 ପର୍ଯ୍ୟନ୍ତ ଖୋଲିଥିଲା, ଆଜି ସକାଳୁ ରାତି 9ଟା ପର୍ଯ୍ୟନ୍ତ ମଲ୍ ଖୋଲିବ। ଏସବୁ ଭିତରେ ଯେଉଁ ନିୟମାବଳୀ ବା ଗାଇଡଲାଇନ୍ ରଖାଯାଇଛି, ଏହାକୁ ମଲ୍ର ଯେଉଁମାନେ କର୍ତ୍ତୃପକ୍ଷ ରହିଛନ୍ତି କିଭଳି ଭାବରେ ମାନୁଛନ୍ତି ଏବଂ ଯେଉଁମାନେ ଆସୁଛନ୍ତି ସେମାନେ ଏ ନିୟମକୁ କିଭଳି ମାନୁଛନ୍ତି ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ ନଳିନୀ, ଆମେ ଅଛୁ ସତ୍ୟନଗର ଫୋରମ୍ ମାର୍ଟରେ ଅଛୁ ଏବଂ ଏଠି ବିଏମ୍ସିର ଗାଇଡ଼ଲାଇନ୍ସ ଯାହା ଭିଜିଟରମାନଙ୍କ ପାଇଁ ଯାହା, ଗ୍ରାହକମାନଙ୍କ ପାଇଁ ଯାହା, ତାହା ଷ୍ଟାଫ୍ମାନଙ୍କ ପାଇଁ ମଧ୍ୟ ସମାନ ନିୟମ ଲାଗୁ ହେଉଛି। ସମସ୍ତେ ଏବେ ଗୋଟିଏ ନିୟମରେ ବନ୍ଧା। ଏବଂ ଏଠି ଆମେ ଯାହା ବ୍ୟବସ୍ଥା ଦେଖୁଛୁ, ମୋ ସହଯୋଗୀ ଅଜିତକୁ କହିବି ସେ ଟିକେ ଦେଖେଇବେ ଯେ ଏଠି ମାଣ୍ଡାଟୋରି ପ୍ରଥମେ ହେଉଛି ମାସ୍କ ପିନ୍ଧିଥିବେ, ହାତ ଆପଣ ସାନିଟାଇଜ୍ କରିବେ ଏବଂ ସାମାଜିକ ଦୂରତ୍ୱ 6 ଫୁଟ ଅନ୍ୟ ଜଣଙ୍କଠୁ ଆପଣ ମେଣ୍ଟେନ୍ କରିବେ। ଇଏ ହେଉଛି ମାଣ୍ଡାଟୋରି। ଏଇ ତିନିଟା ଜିନିଷ ଆପଣଙ୍କୁ ମେଣ୍ଟେନ୍ କରିବା ପାଇଁ ପଡ଼ିବ।
ଆପଣ ଦେଖୁଛନ୍ତି ଲାଇଭ୍ ଭିଜୁଆଲ ଫୋରମ୍ ମାର୍କେଟରୁ କି ମଲ୍ରୁ ଯେ କିଭଳି ଭାବରେ ଲୋକଙ୍କ ପାଇଁ ଯେଉଁ କଟକଣା ରଖାଯାଇଛି, ସେଇ କଟକଣା ଆଧାରରେ ସମସ୍ତ ମଲ୍ ଖୋଲାଯାଉଛି। କିନ୍ତୁ ଏସବୁ ଭିତରେ ଯେତେବେଳେ 4 ମାସ, ଦୀର୍ଘ 4 ମାସ ବ୍ୟବଧାନ ପରେ, 4.5 ମାସର ବ୍ୟବଧାନ ପରେ ମଲ୍ ଖୋଲୁଛି, ଲୋକଙ୍କ ଭିତରେ ଏକ୍ସାଇଟମେଣ୍ଟ ତ ରହୁଛି, କିନ୍ତୁ ଏସବୁ ଭିତରେ କଟକଣାକୁ ମାନିବା ମଧ୍ୟ ବାଧ୍ୟତାମୂଳକ କରାଯାଉଛି। ଦ୍ୟୁତି, ପୁଣି ଥରେ ଫେରିବା ପାଇଁ ଆପଣଙ୍କ ପାଖକୁ ଚାହିଁବୁ, କିଭଳି ଦୃଶ୍ୟ ଦେଖୁଛନ୍ତି?
ଦେଖନ୍ତୁ, ଆପଣ ଦେଖିପାରୁଥିବେ ଏଠି ବିଏମସି ତରଫରୁ ଯେଉଁ ଜେନେରାଲ ଗାଇଡଲାଇନ୍।
ବୋଧହୁଏ ଯାନ୍ତ୍ରିକ ତ୍ରୁଟି କାରଣରୁ ଦ୍ୟୁତିଙ୍କର ଅଡିଓ ଆମ ପାଖରେ ପହଞ୍ଚି ପାରୁନାହିଁ, କିନ୍ତୁ ଦ୍ୟୁତି ଯେଭଳି ଭାବରେ ସୂଚନା ରଖୁଥିଲେ ଯେ ବିଏମ୍ସିର ଯେଉଁ ଯେଉଁ ଗାଇଡଲାଇନ୍ କରାଯାଇଛି ମଲ୍ମାନଙ୍କ ପାଇଁ, ସେସବୁ ମଲ୍ମାନଙ୍କରେ ଏ ଗାଇଡଲାଇନ୍କୁ ପାଳନ କରାଯାଉଛି, ସାମାଜିକ ଦୂରତ୍ୱ ଉପରେ ଗୁରୁତ୍ୱ ରଖାଯାଉଛି। ଦ୍ୟୁତି, ବର୍ତ୍ତମାନର ଦୃଶ୍ୟ କ'ଣ ଦେଖୁଛନ୍ତି ଜାଣିବା ପାଇଁ ଚାହିଁବୁ, ମଲ୍ରେ ନିୟମକୁ କେତେ କଡ଼ାକଡ଼ି ପାଳନ କରାଯାଉଛି?
ଦେଖନ୍ତୁ, ସତ୍ୟନଗର ମଲ୍ରେ ଆମେ ଯାହା ଦେଖୁଛୁ, ଏଠି ବିଏମ୍ସିର ଗାଇଡ଼ଲାଇନ୍ସ ଅଛି ଯେ ଏଠି କୌଣସି ପ୍ରକାର ଯଦି ମେଡ଼ିକାଲ ଟ୍ରିଟମେଣ୍ଟରେ ଅଛନ୍ତି ବ୍ୟକ୍ତି, ସେମାନେ କେହି ଆସିବେ ନାହିଁ। ଯେଉଁମାନେ ବୃଦ୍ଧ ସେମାନେ ଆସିବେ ନାହିଁ, ପ୍ରେଗନେଣ୍ଟ ମହିଳା ସେମାନେ ମଧ୍ୟ ଏଠିକି ଆସିବେ ନାହିଁ। ତା ସହିତ 6 ଫୁଟର ଡିଷ୍ଟାନ୍ସ ଉଭୟ ଷ୍ଟାଫ୍ ମେଣ୍ଟେନ୍ କରିବେ, ଭିଜିଟର ମାନେ ମଧ୍ୟ ମେଣ୍ଟେନ୍ କରିବେ। ବିଏମ୍ସି ଯାହା ଗାଇଡ଼ଲାଇନ୍ସ ଦେଇଛି ତା ଉପରେ ମଧ୍ୟ ମୁଁ ଟିକେ ସୂଚନା ଦେବା ପାଇଁ ଚାହିଁବି। ପ୍ରଥମେ ହେଉଛି ଆମେ ଯେତେବେଳେ ଏଇଭଳି ବଡ଼ ବଡ଼ ମଲ୍କୁ ଆସିଥାନ୍ତି, ପୁରା ଏସି ଚିଲ୍ ଥାଏ, କିନ୍ତୁ ତା ଉପରେ ମଧ୍ୟ ବିଏମ୍ସି ରୋକ ଲଗାଇଛି। 24ରୁ 30 ଡିଗ୍ରୀ ଭିତରେ ଟେମ୍ପରେଚର ରହିବ ଏବଂ ତା ସହିତ 40ରୁ 50 ହ୍ୟୁମିଡ଼ିଟି ରହିବ, ଏୟାର ଭେଣ୍ଟିଲେସନ୍ ଠିକ୍ ଭାବରେ ହେବ ଏବଂ ପ୍ରତ୍ୟେକ ଷ୍ଟାଫ୍ ଯେଉଁମାନେ ବି ଅଛନ୍ତି, ଯଦି ସେମାନେ ରୋଗିଣା ଅନୁଭବ କଲେ, କିଛି ସିକ୍ ଫିଲ୍ କଲେ, ତାହେଲେ ତୁରନ୍ତ ତାଙ୍କ ମ୍ୟାନେଜରକୁ ସେମାନେ ରିପୋର୍ଟ କରିବେ। ସମସ୍ତେ ଆରୋଗ୍ୟ ସେତୁ, ଯେଉଁ ଆରୋଗ୍ୟ ସେତୁ ଅଛି, ତାକୁ ମଧ୍ୟ ସମସ୍ତେ ମାନେ ଅପଲୋଡ଼ କରିବେ ନିଜ ମୋବାଇଲରେ ଏବଂ ଟାଇମ୍ ଟୁ ଟାଇମ୍। ଇଏ ମଧ୍ୟ ଯେଉଁ ଭିଜିଟର ଅଛନ୍ତି ତାଙ୍କ ପାଇଁ ମାନେ ସେମାନେ ପାଳନ କରିବେ ଏବଂ ଷ୍ଟାଫ୍ ମାନେ ମଧ୍ୟ ପାଳନ କରୁଛନ୍ତି। ତା ସହିତ ଫ୍ଲୋରକୁ ମଧ୍ୟ ପୁରା ପ୍ରତ୍ୟେକ ଟାଇମ୍ ଟୁ ଟାଇମ୍ ସେମାନେ ମଧ୍ୟ କ୍ଲିନ୍ କରିବେ। ଏଇଭଳି 31ଟି ଜେନେରାଲ ଗାଇଡ଼ଲାଇନ୍ସ ଅଛି ଏବଂ ଉଭୟ ଯଦି ଆମେ ଦେଖିବା ତାହେଲେ ଗ୍ରାହକ ପାଇଁ ମଧ୍ୟ ଏବଂ ଷ୍ଟାଫ୍ମାନଙ୍କ ପାଇଁ। ମୁଁ ଟିକେ ଦେଖାଇବା ପାଇଁ ଚାହିଁବି, କିଛି ଗ୍ରାହକ ସେମାନେ ଯାଉଛନ୍ତି। ପ୍ରାୟତଃ ଏଠି ଯେଉଁମାନେ ଆସୁଛନ୍ତି ସମସ୍ତେ ମାସିକିଆ ସଉଦା ନେବା ପାଇଁ ଆସୁଛନ୍ତି, କାରଣ ୟା ଭିତର ଦୃଶ୍ୟ ଯଦି ଆମେ ଦେଖିବା ତାହେଲେ ଏଠି ଖାଇବା ପିଇବା ସମ୍ପୂର୍ଣ୍ଣ ବନ୍ଦ ଅଛି। ପ୍ଲେ ଜୋନ୍, ଯେଉଁ ଗେମିଂ ଜୋନ୍ ଥିଲା, ତାକୁ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ଲିଫ୍ଟ ବନ୍ଦ କରାଯାଇଛି। ଯିଏ ବି ଯିବ ଚାଲିକି ଯିବ ଏବଂ ସାମାଜିକ ଦୂରତ୍ୱ ସେମାନେ ରକ୍ଷା କରିବେ। ଇଏ ହେଉଛି ସବୁଠୁ ଯେଉଁ ମାନେ ବଡ଼ ମାନେ ଗାଇଡ଼ଲାଇନ୍ସ ଅଛି, ତାକୁ ସେମାନେ ଫଲୋ କରିବେ ଏବଂ ଆରୋଗ୍ୟ ସେତୁ ମଧ୍ୟ ସମସ୍ତେ ଆପ୍ କରିବେ।
ଆରୋଗ୍ୟ ସେତୁ ଆପ୍କୁ ମଧ୍ୟ ସମସ୍ତେ ଇନଷ୍ଟଲ୍ କରିବେ। ଏବଂ ଏଇ ଗାଇଡ଼ଲାଇନ୍ସକୁ ମାନିକି ପ୍ରାୟ ଯଦି ଆମେ ଦେଖିବା, ତାହେଲେ ଭୁବନେଶ୍ୱର ଅଲଗା ମଲ୍ ଗୁଡ଼ିକ ମଧ୍ୟ ଆଜି ଖୋଲୁଛି। ବିଏମ୍ସି ଭବାନୀ ମଲ୍ ସେ ମଧ୍ୟ 12ଟା ବେଳକୁ ଖୋଲିବ, ରେଗାଲିଆ ଖୋଲିବ, ପଟିଆ ଖୋଲିବ ଏବଂ ସମସ୍ତେ ଏ ନିୟମକୁ ମାନିବେ। ଏବଂ
ନିହାତି ଭାବରେ ଦ୍ୟୁତି, ଏଭଳି ଏକ ମହାମାରୀ ସମୟରେ ଜୀବନ ଯେତିକି ଗୁରୁତ୍ୱପୂର୍ଣ୍ଣ, ତା ସହିତ ଜୀବିକା ମଧ୍ୟ, ଏବଂ ଏହାକୁ ଦୃଷ୍ଟିରେ ରଖି ସମସ୍ତ ମଲ୍ ଖୋଲିବା ନେଇ ବିଏମ୍ସି ନିଷ୍ପତ୍ତି ନେଇଛି, କିନ୍ତୁ ଏଥିପାଇଁ ଗାଇଡଲାଇନ୍ ମଧ୍ୟ କଡ଼ାକଡ଼ି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଦ୍ୟୁତି, ଆପଣଙ୍କ ସମସ୍ତ ସୂଚନା ପାଇଁ।